ଦର୍ଶକ ବନ୍ଧୁ, ଏହି ଫଟୋଟିକୁ ଦେଖିକି ଆପଣଙ୍କୁ ଲାଗୁଥିବ ଏହା ଇସ୍ରାଏଲ ବା ପାଲେଷ୍ଟିନ୍ ବା ଗାଜା ଷ୍ଟ୍ରିପ୍ର କୌଣସି ଜାଗାର ହୋଇଥିବ, କିନ୍ତୁ ଏହା ଇସ୍ରାଏଲ କି ପାଲେଷ୍ଟିନ୍ର ନୁହଁ, ଏହା ହେଉଛି ୟୁକ୍ରେନ୍ର। ଆପଣ ଭାବୁଥିବେ ଏହି ଇସ୍ରାଏଲ ପାଲେଷ୍ଟିନ୍ ଯୁଦ୍ଧ ମଧ୍ୟରେ ଆମେ ୟୁକ୍ରେନ୍ କଥା କାହିଁକି କହୁଛୁ? କାହିଁକି ନା ଏଇ ଯୁଦ୍ଧରେ ପୁଟିନ ପରୋକ୍ଷ ଭାବରେ ପଶି ସାରିଲେଣି। ଆପଣ ଠିକ୍ ଶୁଣିଛନ୍ତି, ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜି କହିଛନ୍ତି ଏଇ ଯୁଦ୍ଧକୁ ବା ଇସ୍ରାଏଲ ପାଲେଷ୍ଟିନ୍ ଯୁଦ୍ଧକୁ ଖୁବ୍ ଶୀଘ୍ର ବନ୍ଦ କରିବା ଉଚିତ, କାରଣ ଏଥିରେ ବହୁତ ସାଧାରଣ ଜନତାଙ୍କର ଜନହାନି ବା ସେମାନଙ୍କ ମୃତ୍ୟୁବରଣ ଘଟୁଛି। ଯେଉଁ ପୁଟିନ ଦିନେ ୟୁକ୍ରେନ୍ ଉପରେ ଆକ୍ରମଣ କରୁଥିଲେ, ଆଜି ପର୍ଯ୍ୟନ୍ତ କରୁଛନ୍ତି, ଆଜି ତାଙ୍କୁ ଏଇ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ଲୋକମାନଙ୍କର ଜୀବନ ଯାଉଛି ବୋଲି ସେ କହିବାଟା ଟିକେ ହଜମ ହେଉନାହିଁ। ଯେଉଁଭଳି ଭାବରେ ଏଇଠି ସବୁ ଘଟଣା ଘଟୁଥିଲା, ଆମେ ଯେଉଁ ଜାଣିଛେ ଯେମିତି ସବୁ ଘଟଣା ଘଟିଛି ୟୁକ୍ରେନରେ, ଆମେ ସବୁ ଦେଖିଛେ ଏଭଳି ଘଟଣା। ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇସବୁ ଚିତ୍ର, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ ଭ୍ଲାଦିମିର ପୁଟିନ ସେହି ସମୟରେ ଆକ୍ରମକ ଅବସ୍ଥାରେ ୟୁକ୍ରେନ୍ ଉପରେ ମାଡ଼ କରୁଥିଲେ ଏବଂ ସେ ଯୁଦ୍ଧ ଗୋଟେ ଡିଫରେଣ୍ଟ ଷ୍ଟେଜ୍କୁ ଯାଇଥିଲା, ଆଜି ମଧ୍ୟ ଯାଇଛି। ସେ ସମୟରେ ସେଇ ଭ୍ଲାଦିମିର ପୁଟିନ ଯେଉଁଭଳି ଭାବରେ କଥାବାର୍ତ୍ତା କରୁଥିଲେ, ଆଜି ସେ କହିଛନ୍ତି ଏଇ ଯୁଦ୍ଧ ବନ୍ଦ ହେବା ଦରକାର ଏବଂ ଏଥିରେ ଆମେରିକାର ଷଡ଼ଯନ୍ତ୍ର ମଧ୍ୟ ଅଛି, ଏହା ଆରମ୍ଭ ହୋଇଛି ଆମେରିକା ପାଇଁ। ତ ସେ ତାଙ୍କର ଡିଫରେଣ୍ଟ ଗୋଟେ ରାଜନୀତି ସେଥିରେ ଦେଖୁଛନ୍ତି, କିନ୍ତୁ ଏଇ ଜାଗାରେ ଯେଉଁ ସଫରର ହେଇଥିଲେ, ସେ ସେଇ ସମୟରେ ଯାହା କରିଥିଲେ, ସେଠାରେ ମଧ୍ୟ ଆମ ଜନତା ମୃତ୍ୟୁବରଣ କରିଥିଲେ, ସେଠାରେ ମଧ୍ୟ ସାଧାରଣ ଜନତା ମୃତ୍ୟୁବରଣ କରିଥିଲେ ଏବଂ ସେମାନେ ମଧ୍ୟ ଦୁଃଖରେ ଥିଲେ। ଏଇ ଛୁଆ କଥା ଯଦି ଆମେ ଦେଖିବା, ଏଇ ଛୋଟ ଛୁଆଟି କହିଛି "ଷ୍ଟପ୍ ୱାର୍, ହେଲ୍ପ ୟୁକ୍ରେନ୍"। ତ ଏଇ କଥା ତାଙ୍କର ମନେ ପକାଇବା କଥା ଭ୍ଲାଦିମିର ପୁଟିନକୁ। ତ ଆମେ ଏଇସବୁ କଥା ଦେଖିବା ପୂର୍ବରୁ ଆମେ ଦେଖିବା ଆଜିର ଘଟଣା କ'ଣ ଚାଲିଛି ଇସ୍ରାଏଲ ପାଲେଷ୍ଟିନ୍ ଯୁଦ୍ଧରେ। ଯଦି ଆମେ ଦେଖିବା, ତା ଉପରେ ଯଦି ଆମେ ଆଖି ପକାଇବା, ତ ଏଇସବୁ ଆଜିର ଚିତ୍ର ଯାହା ଆମେ ଦେଖିଛେ କି ଇସ୍ରାଏଲ ସେନା କହିଥିଲା ଗାଜା ଷ୍ଟ୍ରିପ୍ରେ ଯେଉଁଠି 1 ମିଲିୟନ ବା ପାଖାପାଖି 10 ଲକ୍ଷ ଲୋକ ଉପରେ ଯେଉଁ ଲୋକ ଅଛନ୍ତି, ସାଧାରଣ ଜନତା, ସେମାନେ ଇସ୍ରାଏଲ ଗାଜା ଷ୍ଟ୍ରିପ୍ ଛାଡ଼ିକି ପଳେଇ ଯାଆନ୍ତୁ, କାରଣ ସେ ଜାଗାରେ ସେ ରକେଟ୍ ମାଡ଼ କରିବ। ଏବଂ ସେ ଗୋଟେ କାଗଜର ଲେଟର ଆକାଶରେ ଦେଖିବା ପାଇଁ ମିଳିଥିଲା। ଆମେ ତାର ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଏହା ହେଉଛି ସେ ଭିଜୁଆଲ। ଏଇ ଦେଖନ୍ତୁ, ଆକାଶରେ ଉଡ଼ୁଛି ଏବଂ ସେ ଲେଟର ଉଡ଼ୁଛି ଯାହାକି ଲୋକଙ୍କୁ ସେ ଜଣାଇ ଦେଇଥିଲା କି ଆପଣ ଗାଜା ଷ୍ଟ୍ରିପ୍ ଛାଡ଼ିକି ଚାଲି ଯାଆନ୍ତୁ। ଏବଂ ଯଦି ଆମେ ଏଇ ମହାଯୁଦ୍ଧ କଥା କହିବା, ଏହା 7 ଦିନ ପୁରିଲାଣି। ଇସ୍ରାଏଲ ରକେଟ୍ ଓ ବୋମା ମାଡ଼ରେ ଗାଜା ଷ୍ଟ୍ରିପ୍ ଧ୍ୱଂସବିଧ୍ୱସ୍ତ ହୋଇଗଲାଣି। ତୁରନ୍ତ ଗାଜା ଖାଲି କରିବାକୁ ମଧ୍ୟ ଆହ୍ୱାନ କରାଯାଇଛି ଏବଂ ଏଥିରେ ୟୁନାଇଟେଡ୍ ନେସନ୍ସ ମଧ୍ୟ ପଶି ସାରିଲାଣି ଏବଂ ଅନ୍ୟ ଦେଶମାନେ ସଜବାଜ ହେଲେଣି ଇସ୍ରାଏଲକୁ ଘେରିବା ପାଇଁ। ସେଥିରେ ଲେବାନନ, ଇରାନ, ସିରିଆ, ଇଜିପ୍ଟ ସମେତ ଆଉ କିଛି ଆରବ ଦେଶ ମଧ୍ୟ ରହିଛନ୍ତି। ଏବଂ ଏତେ ସଂଖ୍ୟାର ଲୋକଙ୍କୁ ହଠାତ୍ ଖାଲି କରିବା ପାଇଁ ଯେଉଁ କଥା, ସେ ଲେଟର ଆମେ ଯେଉଁ କଥା କହୁଥିଲୁ, ତ ଏଇଭଳି ଲେଟର ସେଇ ଜାଗାରେ ପହଞ୍ଚା ହେଇଛି ଏବଂ ସପ୍ତାହକ ମଧ୍ୟରେ 4000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଏବଂ ଉଭୟ ପକ୍ଷରେ, ଖାଲି ସେପଟେ ନୁହଁ, ବୋମା ମାଡ଼ରେ ଗାଜାର 1400 ଲୋକ ମୃତ୍ୟୁବରଣ କରିଥିବା ବେଳେ 1500 ହମାସ ଆତଙ୍କବାଦୀ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ତ ଏଇଭଳି ଯେଉଁ ଆମେ ଦେଖୁଛେ କି ଯେଉଁ ଅବସ୍ଥା ଏଇଠାରେ ହେଇଛି। ଆଉ ଯଦି ଆମେ ଆଉ ଏକ ଭିଡ଼ିଓ ଦେଖିବା, ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ଦେଖାଉଛି। ଏଇଟା ହେଉଛି ଇସ୍ରାଏଲ ସେନା ଯେଉଁ ଗାଜା ଷ୍ଟ୍ରିପ୍ରେ ପହଞ୍ଚି ଯାଇଛି, ତାର ଟ୍ୟାଙ୍କ ସୈନ୍ୟ ସାମନ୍ତ ନେଇ ପହଞ୍ଚି ଯାଇଛି। ତ ଏଇ ଯୁଦ୍ଧ ଏକ ବିଭିନ୍ନ ଗୋଟେ ବଡ଼ ଧରଣର ହେବା ପାଇଁ ଯାଉଛି, ଯେଉଁଠି ସାଧାରଣ ଜନତା ଅଛନ୍ତି ଏବଂ ସେ ସାଧାରଣ ଜନତାଙ୍କର ଏଇ ଜାଗାରେ ମୃତ୍ୟୁବରଣ କରିବାର ଚାନ୍ସେସ୍ ରହିଛି। ତ ଆମେ ଯଦି ଏଇ ଜାଗାରେ ଦେଖିବା, ଏଇ ଯେଉଁ ଘଟଣା ଘଟୁଛି, ତ ଏହା ଏକ ବଡ଼ ଷ୍ଟେଜ୍କୁ ଯାଉଛି। ଆଉ ଯଦି ଶେଷରେ ଯଦି ଆମେ ଏଇ କଥା ଦେଖିବା କି ଏଥିରେ ଭାରତର କ'ଣ ରହିବ ଷ୍ଟାଣ୍ଡ, କାରଣ ଭାରତ ଇସ୍ରାଏଲର ଯେଉଁ ଭାରତ ଯେଉଁ ସପୋର୍ଟ କରୁଛି, ଆମେ ଯଦି ଦେଖିବା ମୁଖ୍ୟତଃ କିଛିଟା ଯଦି ମୋଟାମୋଟି ପଏଣ୍ଟ ଦେଖିବା, ତ ମିଲିଟାରୀ ଯଦି ଇସ୍ରାଏଲର ୱେପନ୍ସକୁ ସବୁଠୁ ବଡ଼ ଇମ୍ପୋର୍ଟ କିଏ ଅଛି, ଲାର୍ଜେଷ୍ଟ ବାୟର, ତ ସେଟା ହେଉଛି ଭାରତ। ତ ଭାରତ ଏବଂ ଇସ୍ରାଏଲର ଯଦି ଆମେ ଦେଖିବା, ମୋଦି ଓ ନେତାନ୍ୟାହୁଙ୍କ ବନ୍ଧୁତା ମଧ୍ୟ ଭଲ। ଆଉ ଏକ ରହୁଛି ଏଗ୍ରିକଲଚରରେ ଭାରତ ମଧ୍ୟ ଇସ୍ରାଏଲର ସପୋର୍ଟ ନେଇଥାଏ। ଏବଂ ଏଇଭଳି ଭାବରେ ଯଦି ଆମେ ଦେଖିବା କିଛି ବାଲାକୋଟ ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ ବା କାର୍ଗିଲ ୱାର୍ କଥା କୁହନ୍ତୁ, ସବୁ ସମୟରେ ଇସ୍ରାଏଲ ଭାରତର ସପୋର୍ଟ କରିଛି। ତ ଏବେ ଦେଖିବା ପାଇଁ ରହିବ କି ଏଇ ଜାଗାରେ ବଡ଼ ବଡ଼ ପ୍ଲେୟାର, ବାଇଡେନ୍ ତ ପ୍ରଥମ ଦିନରୁ କହିସାରିଲେଣି ଆମେ ଇସ୍ରାଏଲ ସାଙ୍ଗରେ ଅଛୁ। ଏବେ ପୁଟିନ ସେଇ ଯୁଦ୍ଧରେ ପଶିଛନ୍ତି ଏବଂ ଭାରତ କହିଛି କି ଆମେ ଆମର ଫୁଲ୍ ସପୋର୍ଟ ଇସ୍ରାଏଲକୁ ଦେବୁ। ତ ଏଇ ଜାଗାରେ ଇଣ୍ଟରନ୍ୟାସନାଲି ମଧ୍ୟ ବଡ଼ ବଡ଼ ପ୍ଲେୟାର, ବଡ଼ ବଡ଼ ରାଜନେତାମାନେ ଏଇ ଯୁଦ୍ଧରେ ପଶି ସାରିଲେଣି। ତ ଏବେ ଦେଖିବା ପାଇଁ ବାକି ରହିବ ଯୁଦ୍ଧ କେଉଁ ପଟକୁ ଯିବ। କିନ୍ତୁ ଯୁଦ୍ଧ ଯେଉଁ ପଟକୁ ଯାଉ, ସାଧାରଣ ଜନତାଙ୍କର ଜନହାନି ନ ହେଉ, ସେତିକି ଆମେ ପ୍ରାର୍ଥନା କରିବା କଥା। କିନ୍ତୁ ଏବେ ଏଇ ଯୁଦ୍ଧ ଭୟଙ୍କର ରୂପ ନେଉଛି ଏବଂ ଭୟଙ୍କର ରୂପ ନେବ ବୋଲି ଆମେ ଏଠାରୁ ଆକଳନ କରିପାରିବା।